ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଯାହାକି ଏବେ ଏବେ କାଳିଆ ଯୋଜନାର ଷଷ୍ଠ କିସ୍ତିକୁ ନେଇକି ଆସିଗଲା ଗୋଟେ ନୂଆ ଅପଡ଼େଟ୍। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି ଆଉ ଷଷ୍ଠ କିସ୍ତିର ପଇସାକୁ ଅପେକ୍ଷା କରି ବସିଛନ୍ତି, ଯାହାକି ଆପଣମାନେ ଏଇ ଦୁଇଟି କାମ ତୁରନ୍ତ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଆସିଯିବ ଏବଂ ଷଷ୍ଠ କିସ୍ତିର ଟଙ୍କା ସେପ୍ଟେମ୍ବର 10 ତାରିଖରେ ମିଳିବା ପାଇଁ ଯାଉଛି, ଯାହାକି ରାଜ୍ୟ ସରକାର ଘୋଷଣା କରିନେଇଛନ୍ତି। ଆସନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କିଭଳି ଆପଣମାନେ ସେ ଦୁଇଟି କାମ କରିସାରିଲା ପରେ ଯାହାକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଯିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଏଇ ଦୁଇଟି କାମ କରିନିଅନ୍ତୁ, ନିଶ୍ଚୟ ଟଙ୍କାଟି ପାଇଯିବେ। ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପଞ୍ଚମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିବେ, ଯାହାକି ଡକୁମେଣ୍ଟ ଅନସଫିସିଏଣ୍ଟ ବୋଲି ଶୋ କରାଇବ। ଏହାର ଅର୍ଥ ହେଉଛି କି ଯାହାକି ଆପଣଙ୍କ କାଳିଆ ଯୋଜନାରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ରିମୁଭ୍ ହୋଇଯାଇଛି, ଯାହାକି ଆପଣଙ୍କୁ ପୁଣି ଥରେ ଗ୍ରିଭାନ୍ସ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଗ୍ରିଭାନ୍ସ ଫର୍ମ ଭରିବା ପାଇଁ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଭରିପାରିବେ ଏବଂ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। ଯେକୌଣସି ଆପଣଙ୍କ ରେକର୍ଡ଼ ମିଷ୍ଟେକ୍ ହେଇଛି କିମ୍ବା ଆପଣଙ୍କ କୌଣସି ରେକର୍ଡ଼ ଖରାପ ହେଇଯାଇଛି, ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ବା ବ୍ୟାଙ୍କ ଆକାଉଣ୍ଟ ରିମୁଭ୍ ହେଇଯାଇଛି ବା ଆଧାର କାର୍ଡ଼ ରିମୁଭ୍ ହେଇଯାଇଛି, ଯଦି ଏସବୁ କିଛି ହେଇଛି, ତେବେ ଗ୍ରିଭାନ୍ସ ଫର୍ମ ପୁଣି ଥରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟରେ ଯାହା କାଳିଆ ଯୋଜନା ପେଣ୍ଡିଂ ହୋଇକି ପଡ଼ିଥିବ, ସେ ଟଙ୍କାଟି ଆସିଯିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନା ୱେବସାଇଟ୍କୁ ଯାଇକି eKYC complete କରିନାହାନ୍ତି, ଯାହା ଫଳରେ କି ସେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଯାହାକି ଆପଣଙ୍କ ଆକାଉଣ୍ଟକୁ ଆସିବାର ଥିଲା, ସେଇଟା ଆସିବ ନାହିଁ। ଯାହାକି ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କର eKYC complete କରନ୍ତୁ। କିଭଳି ଭାବେ ଫିଲ୍ଅପ୍ କରିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍କୁ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିକି ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।